ନୂଆପଡ଼ା ପାଇଁ ବିଜେପିର ସିକ୍ରେଟ ଷ୍ଟ୍ରାଟେଜି। ଯୋଜନା ଅନୁସାରେ ଛତିଶଗଡ଼ରୁ ନେତା ଓ କର୍ମୀ ଆସୁଛନ୍ତି ନୂଆପଡ଼ା। ଗାଁ ପଞ୍ଚାୟତରେ ଛୋଟ ଛୋଟ ବୈଠକ କରି ଲୋକଙ୍କୁ ବୁଝାଇବାକୁ କରୁଛନ୍ତି ପ୍ରୟାସ। ଖରିଆର ରୋଡ ଏନ୍ଏସି ଓ ନୂଆପଡ଼ା ଏନ୍ଏସିର 70 ଭାଗ ଭୋଟ ଉପରେ ଫୋକସ୍। କଂଗ୍ରେସ ଓ ବିଜେଡି ମହଲରେ ଚିନ୍ତା। ବିଜେପିର ୱାର ରୁମ୍ରେ ଘନ ଘନ ବୈଠକ, ଗୋଟି ଚଳାଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବୁଥ କମିଟି ଓ ୱାର୍ଡ କମିଟି ସହିତ ନେତା ମନ୍ତ୍ରୀଙ୍କ ଠାରୁ ନେଉଛନ୍ତି ରିପୋର୍ଟ। ୱାର ରୁମ୍ରେ କେଭି ଓ ଜୟନାରାୟଣଙ୍କ ସହ ତିଆରି କରୁଛନ୍ତି ରଣନୀତି। ନୂଆପଡ଼ାରେ ବିଜେଡିର ଗଡ଼ରକ୍ଷା ପାଇଁ ପ୍ଲାନ୍ କରୁଛନ୍ତି ଅରୁଣ, ଅତନୁ ଓ ସଞ୍ଜୟ। ବିଗତ ବର୍ଷରେ ନିର୍ବାଚନ ସମୟରେ କରୁଥିଲେ କମାଲ, ଏବେ ବିରୋଧୀ ଦଳରେ ରହି ଲଢୁଛନ୍ତି ଉପନିର୍ବାଚନ। 3ରେ ଆସୁଛନ୍ତି ନବୀନ। ନୂଆପଡ଼ାବାସୀଙ୍କୁ କହିଲେ ଆପଣଙ୍କ ପାଖକୁ ଯାଉଛି। କେୱାଇସି ଅପଡେଟ୍ କରିନଥିବା ହିତାଧିକାରୀଙ୍କ ପାଇଁ ଚିନ୍ତା। ଆସନ୍ତାକାଲିଠାରୁ ରାସନ ଚାଉଳ ମିଳିବ କି ନାହିଁ ବଢ଼ିଲା ଆଶଙ୍କା। ମନ୍ତ୍ରୀ କହିଥିଲେ 31 ଅକ୍ଟୋବର ଶେଷ ତାରିଖ। ଆଜି ରାତିରେ ହୋଇପାରେ ସମୀକ୍ଷା, ଆସିପାରେ ନୂଆ ଖବର। ମୋହନ ମାଝୀଙ୍କ ସରପ୍ରାଇଜ ଭିଜିଟ୍। ରାଜୀବ ଭବନ ସ୍ଥିତ ଜଳସମ୍ପଦ ବିଭାଗରେ ଅଚାନକ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ହଠାତ୍ ପହଞ୍ଚି ଅନୁଧ୍ୟାନ କଲେ କେମିତି ଚାଲିଛି କାମ। ଅଧିକାରୀ, ଯନ୍ତ୍ରୀ ଓ କର୍ମଚାରୀଙ୍କ ସହ କଲେ ଆଲୋଚନା। କାଲିଠାରୁ ଖୋଲିବ ସୁଭଦ୍ରା ପୋର୍ଟାଲ। 2025 ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ପୂରିଥିଲେ କରିହେବ ଆବେଦନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ନୂଆ ହିତାଧିକାରୀଙ୍କୁ ଆସନ୍ତା ବର୍ଷ ମାର୍ଚ୍ଚ 8ରେ ମିଳିବ ପ୍ରଥମ କିସ୍ତି। ସଂଘର୍ଷ ଓ ସଫଳତା ଦିନେ ମୂଲ ଲାଗୁଥିଲେ ଆଗକୁ କରିବେ ରୋଗୀ ସେବା, ଡାକ୍ତର ହେବେ ଆଦିବାସୀ ଝିଅ ରାଣୀ ହେମ୍ବ୍ରମ। କେନ୍ଦୁଝର ହାଟଡିହି ବୀଣାପାଟିଆ ଗାଁର ଝିଅକୁ ନେଇ ଚର୍ଚ୍ଚା।